ଅର୍ଶ ଓ ମଳକଣ୍ଟକ ରୋଗ ଯିଏ ପୀଡ଼ିତ ସେ ଜାଣିଛି ତାର କଷ୍ଟ। ରୋଗରୁ ଉପଶମ ପାଇବା ପାଇଁ ସବୁ ଉପାୟ ଆପଣେଇଥାନ୍ତି। ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ି ଚିକିତ୍ସିତ ହେବା ସହ ଅପରେସନ ମଧ୍ୟ କରନ୍ତି, ହେଲେ ରୋଗ ଭଲ ହେଉନାହିଁ। କିନ୍ତୁ ଏଠି ଅପରେସନ କି ମେଡ଼ିସିନ ନୁହେଁ, ମାତ୍ର ଗୋଟିଏ ଇଞ୍ଜେକ୍ସନ, ଆଉ ସବୁଦିନ ପାଇଁ ଅର୍ଶ ଓ ମଳକଣ୍ଟକ ପରି ଯନ୍ତ୍ରଣାଦାୟୀ ରୋଗରୁ ମୁକ୍ତି। ଗୋଟିଏ ଇଞ୍ଜେକ୍ସନରେ ଅର୍ଶ ଓ ମଳକଣ୍ଟକ ରୋଗର ଉପଶମ। ପୁରୀର ଅଗ୍ରଣୀ ଅନୁଷ୍ଠାନ ସକ୍ସେସ୍ ପକ୍ଷରୁ ବଡଦାଣ୍ଡ ସ୍ଥିତ ନାୟକ ପ୍ଲାଜାଠାରେ ୨ଦିନିଆ ଅର୍ଶ ଓ ମଳକଣ୍ଟକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ଶହ ଶହ ରୋଗୀ। ଏହି ଚିକିତ୍ସା ଶିବିର ବର୍ଷକୁ ୩ ଥର ଆୟୋଜନ ହେଉଥିବା ବେଳେ ରୋଗୀଙ୍କ ଅନୁରୋଧ କ୍ରମେ ଏହା ବର୍ଷକୁ ୪ ଥର କରାଯାଉଛି।
ଶୁଣିକିରି ଆମେ ଆସିଲୁ ଏଠିକି ଇଞ୍ଜେକ୍ସନ ଦେବାକୁ। ଆଉ ସାର୍ କହିଲେ ଆଉ ଥରେ ଆସିବ ଚେକଅପ୍ ହେବାକୁ, ବହୁତ ଭଲ ହେଇଯାଇଥିଲା। ପୁଣି ଚେକଅପ୍ ହେବାକୁ ଗଲୁ, ପୁଣି କହିଲେ ଟିକେ ଟିକେ ଅଛି, ଆଉ ଟିକେ ଇଞ୍ଜେକ୍ସନ ନେଇଯାଆନ୍ତୁ, ଭଲ ହେଇଯିବ। ଆଉ ମେଡ଼ିସିନ ପତ୍ର ଗାଁ ମେଡ଼ିକାଲରୁ ସବୁ ଖାଇଲୁ, ଭଲ ହେଲାନି, ବହୁତ ଯନ୍ତ୍ରଣା ହେଲା। ଆସିବା ଭିତରେ ଏଠିକି ଆସିକିରି ବହୁତ ଭଲ ଲାଗିଲା।
ସକ୍ସେସ୍ ମୁଁ ପାଇଛି, ତେଣୁ ମୁଁ ସବୁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସମସ୍ତେ ଆସିକି ନାୟକ ପ୍ଲାଜାରେ ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ। ସର୍ଜରୀ ଭଳି ଏକ କଷ୍ଟଦାୟକ ଜୀବନଯାପନରୁ ମୁକ୍ତ ରହିକି ଏଇଠି ଆସିକି ଗୋଟିଏ ଇଞ୍ଜେକ୍ସନରେ ଭଲ ହେଇକି ଯାଆନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ମହାନ୍ତି ସାର୍ଙ୍କୁ, ଆଉ ଆମର ଯେଉଁ ଅଛନ୍ତି ଅରବିନ୍ଦ ତିୱାରୀ ସାର୍ଙ୍କୁ ଧନ୍ୟବାଦ ଦେବି। ତେଣୁ ଡକ୍ଟର ବେସିକାଲି କହୁଛନ୍ତି କି ତୁମେ ଏଇ ଫୁଡ଼ରୁ, ମାନେ ଏଇ ଜଙ୍କ ଫୁଡ଼ରୁ ନିବୃତ୍ତ ରୁହନ୍ତୁ।
ସକ୍ସେସ୍ ଆଜକୁ ଦୀର୍ଘ ୨୨ ବର୍ଷ ଧରି ଅର୍ଶ ଓ ମଳକଣ୍ଟକ ଚିକିତ୍ସା ଶିବିର ଆୟୋଜିତ କରିଆସୁଛି। ଏହି ଶିବିରରେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ରୋଗୀ ଆସି ଚିକିତ୍ସିତ ହୋଇଛନ୍ତି। ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଜଗତସିଂହପୁର ସହ ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ତାମିଲନାଡୁ, ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକରୁ ଶହ ଶହ ରୋଗୀ ଆସି ଚିକିତ୍ସିତ ହୋଇଛନ୍ତି। ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ତିୱାରୀ ରୋଗୀଙ୍କର ଚିକିତ୍ସା କରିଛନ୍ତି। ସକ୍ସେସ୍ ଅନୁଷ୍ଠାନର ଏଭଳି ଅଭିନବ ପ୍ରୟାସକୁ ଡାକ୍ତର ଅରବିନ୍ଦ ତିୱାରୀ ବେଶ୍ ପ୍ରଶଂସା କରିଛନ୍ତି। ରୋଗୀମାନଙ୍କ ଚିକିତ୍ସା ସହ ସଠିକ୍ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି।
ହଁ, ବହୁତ କଷ୍ଟ। ମୁଁ ଏଇ ଅପରେସନକୁ ଡରିକିରି ମୁଁ କହିଲି ନାଇଁ, ଏତେ ଅପରେସନ ନେବିନି, ତେଣୁ ଏଇଠି ଇଞ୍ଜେକ୍ସନଟା ନେଲେ ସୁବିଧାରେ ହେଇଯିବ, ଭଲ ହେବ। ହଁ ଆଜ୍ଞା, ଏଇ ନ୍ୟୁଜ୍ 7ରୁ ଜାଣିଲୁ ଆଉ ଆସି ନେଇଛୁ। ବର୍ତ୍ତମାନ ପୁରା ସୁସ୍ଥ। ସାର୍ ଆଜି ଚେକଅପ୍ ପାଇଁ ଆସିଥିଲୁ, ସାର୍ କହିଲେ ଭଲ ଅଛି। ହଁ, ପାଣି ପିଇବା ଆଉ ଯେଉଁ ଆମର ମସଲା ମସଲି ଖାଦ୍ୟ ବାରଣ କରିଥିଲେ, ତାପରେ ମଟନ ଆଉ ଏସବୁ ଚିକେନ୍ ଫିକେନ୍ ଏସବୁ ବାରଣ କରିଥିଲେ।
देखिए, ये पॉसिबल है, आयुर्वेद में सब कुछ पॉसिबल है। ट्रीटमेंट हम 100% आयुर्वेद से देते हैं और ये ट्रीटमेंट जैसे हम इनको कुछ बताते भी हैं, ऐसा नहीं कि मेरा ट्रीटमेंट देने से ही ये निर्मूल होते हैं। कुछ इनको अपनी दिनचर्या भी को भी संभाल के चलना होता है इनको एक महीने तक, तो करते हैं और निर्मूल होके जाते हैं। खाना पीना है और पानी का कम मात्रा में ग्रहण करना है। तो अगर आदमी कब अगर पेट साफ रहेगा, खाना पीना टाइम पे लेगा और पानी की मात्रा सफिशिएंट रखेगा तो कभी दोबारा मतलब होता नहीं है जल्दी।
ଗୋଟିଏ ଇଞ୍ଜେକ୍ସନରେ ଅର୍ଶ ଓ ମଳକଣ୍ଟକ ରୋଗରୁ ଉପଶମ ମିଳୁଥିବାରୁ ସକ୍ସେସର ଏଭଳି ଅଭିନବ ପ୍ରୟାସକୁ ସବୁଠି ପ୍ରଶଂସା କରାଯାଉଛି। Bureau report, Prameya News 7 digital.